ହ୍ୟାଲୋ ଭିଉଅର୍ସ, ମୁଁ ସଦା ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୋ ଶିକ୍ଷାରେ। ତ ଚାଲନ୍ତୁ ଆଜି କିଛି ପୁଣି ଏକ ନୂଆ ବିଷୟବସ୍ତୁକୁ ଆରମ୍ଭ କରିବା। ତ ଆଜି ମୁଁ ପୁଣି ନେଇ ଆସିଛି ଯାହାକି +3 ଲେଭେଲର ସେମିଷ୍ଟାର 5ର କୋର୍ 11 ଏବଂ 12ର ତ ଏକ ବିଷୟ ଯାହାକି ଚତୁର୍ଥ ଏକକରେ ଅଛି। ତ ଗାଲମାଧବ, ତ ବିଷୟବସ୍ତୁଟି ହେଉଛି ଗାଲମାଧବ। ତ ସେଇ ଗାଲମାଧବ ଯେଉଁ ପାଠଟି ଅଛି ଗୋଦାବରୀଶ ମିଶ୍ରଙ୍କ ରଚିତ। ତ ଚାଲନ୍ତୁ ସେ ଗୋଦାବରୀଶ ମିଶ୍ରଙ୍କ ବିଷୟରେ କିଛି ଜାଣିବା, ସେଇ ସ୍ରଷ୍ଟା ବିଷୟରେ ଟିକେ ଜାଣିବା, ତାପରେ ବିଷୟବସ୍ତୁକୁ ଆରମ୍ଭ କରିବା। ତ କବି ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ଯୁଗରେ ଶେଷ ରଶ୍ମି ଭାବେ ସେ ବହୁ ଉଜ୍ଜଳମୟ କୀର୍ତ୍ତି ରାଜିର ଅଧିକାରୀ ଥିଲେ। କବି ସତ୍ୟବାଦୀ ଯୁଗର ସର୍ବକନିଷ୍ଠ କବି ଥିଲେ ମଧ୍ୟ ତାଙ୍କର ସୃଷ୍ଟି ଗୁଡ଼ିକରେ ଆମ ପରମ୍ପରା ଓ ଲୋକ ଚଳଣିରୁ ବହୁ ଉପାଦେୟ କାହାଣୀ ଚୟନ କରି ତାକୁ ଯଥାର୍ଥ ଭାବରେ ନିଜ ସୃଷ୍ଟି ଗୁଡ଼ିକରେ ରୂପ ଦେଇଛନ୍ତି। ଗୀତି ଧର୍ମୀ ଗାଥା କବିତାର ରଚୟିତା ଭାବେ ସେ ସତ୍ୟବାଦୀ ଯୁଗର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ଜାତୀୟତାବୋଧ, ମାନବବାଦ, ଏ ଐତିହାସିକତା ଓ ରସ ପିପାସା ଏସବୁ କବି ଗୋଦାବରୀଶଙ୍କ କାବ୍ୟକୃତିର ମୂଳ ଭିତ୍ତି। ଏହି ପ୍ରତିଭା ଦୀପ୍ତ କବିଙ୍କ ଜନ୍ମସ୍ଥାନ ବାଣପୁର ହୋଇଥିବା ବେଳେ ଉଚ୍ଚଶିକ୍ଷା ତାଙ୍କର କଲିକତାରେ ସମାପନ ହୋଇଥିଲା। ଗୋପବନ୍ଧୁ ନୀଳକଣ୍ଠଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ଠାରେ ପ୍ରତିଷ୍ଠିତ ନବବିଦ୍ୟାଳୟରେ ସେ କର୍ମମୟ ଜୀବନ ଆରମ୍ଭ କରିଥିଲେ, ଯାହାକି ଉଗ୍ର ଜାତୀୟତା ବୋଧ ଓ ଐତିହ୍ୟ ପ୍ରୀତି ତାଙ୍କ ଗାଥା କବିତା ଗୁଡ଼ିକରେ ପ୍ରତିଫଳିତ ହୋଇଛି। ତ ବିଭିନ୍ନ ପ୍ରକାର ସେ କବିତା ମଧ୍ୟ, ଗୀତି କବିତା ମଧ୍ୟ ରଚନା କରିଛନ୍ତି। କିଶଳୟ ହେଲା, କଲିକା ହେଲା, ଆଲେଖିକା, ଗୀତି ଗୁଚ୍ଛ ତାଙ୍କ ସୃଷ୍ଟି ଏକ ଗୋଟିଏ ଗୋଟିଏ ଉଜ୍ଜଳ ସ୍ମାରକୀ ହୋଇଛି। ତ ଚାଲନ୍ତୁ ଆଜିର ଯେଉଁ ଲେଖାଟି ସେ ଲେଖିଛନ୍ତି ଗାଲମାଧବ, ତା ବିଷୟରେ ଆଲୋଚନା କରିବା। ଗାଲମାଧବ ଏକ ଐତିହ୍ୟବାଦୀ କିମ୍ବଦନ୍ତୀ ଆଶ୍ରିତ ଜାତୀୟବାଦୀ ଚରିତ୍ର। ଏହି ଚରିତ୍ର ତ୍ୟାଗ, ଆଦର୍ଶ, କର୍ମ ସାଧନା ଭିତରେ ଗୋପବନ୍ଧୁଙ୍କ ଆଦର୍ଶବାଦୀ ଜୀବନ ଦର୍ଶନକୁ ଅନୁଭବ କରାଯାଇଥାଏ। କବି ଗୋପବନ୍ଧୁଙ୍କ ଆଦର୍ଶକୁ ଲକ୍ଷ୍ୟ କରି ପରୋକ୍ଷରେ ଗାଲମାଧବ ଗାଥା କବିତାରେ ତାଙ୍କୁ ପ୍ରତିଫଳିତ କରାଯାଇଛି। ଜଗନ୍ନାଥଙ୍କ ବଡ଼ ଦେଉଳ ଆବିଷ୍କାରର କାହାଣୀକୁ ଗୋଦାବରୀଶ କାବ୍ୟିକ ରୂପ ପ୍ରଦାନ କରିଛନ୍ତି। ଅସ୍ତରଙ୍ଗ ରାଜ୍ୟ ଜୟ କରି ଘୋଡ଼ା ଉପରେ ସବାର ହୋଇ ଫେରୁଥିବା ସମୟରେ ନିର୍ଜନ ବାଳି ପ୍ରାନ୍ତରେ ଘୋଡ଼ା ଟାପୁ ଝୁଣ୍ଟି ପଡ଼ିଛି। ଘୋଡ଼ା ଝୁଣ୍ଟି ପଡ଼ିବାର କାରଣ ଅନୁସନ୍ଧାନ କରିବାକୁ ଗାଲମାଧବ ସେ ସ୍ଥାନକୁ ବାଲି ଖୋଲି ଏକ ଚକ୍ରର ସନ୍ଧାନ ପାଇଛନ୍ତି। ଯୁଦ୍ଧ ଫେରନ୍ତା ଗାଲମାଧବ ଯୁଦ୍ଧ ଉପରେ ସଅଳ ଫେରି ଆସିବାର ପ୍ରତିଶ୍ରୁତି ପତ୍ନୀଙ୍କୁ ଦେଇଥିବାରୁ ତାଙ୍କ ମନ ପତ୍ନୀଙ୍କୁ ଭେଟିବା ପାଇଁ ବ୍ୟାକୁଳ ହୋଇଛି। ସେହି ଜଗନ୍ନାଥଙ୍କ କୃପା ଅନୁଯାୟୀ କିନ୍ତୁ କ୍ଷତ୍ରିୟ ଧର୍ମ ତାଙ୍କୁ ଘରକୁ ଯିବା ପ୍ରତି ବଦଳାଇ ବାଲି ଭିତରୁ ଚକ୍ରର ଆବିଷ୍କାର କରିବାର ଯେଉଁ ରହସ୍ୟ ଉନ୍ମୋଚନ କରିଛନ୍ତି ବା ଏଠାରେ କରିବା ପାଇଁ ସ୍ଥିର କରିଛନ୍ତି। 1200 ଲୋକ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ବାଲି ଗର୍ଭରୁ ସେଇ ଜଗନ୍ନାଥଙ୍କ ଦେଉଳ ଉଦ୍ଧାର କରିଛନ୍ତି। ସେହି ଗାଲମାଧବ ଗୋପବନ୍ଧୁଙ୍କ ଆଦର୍ଶବାଦୀ ଜୀବନ ଦର୍ଶନକୁ ଅନୁଭବ କରି ଏଠାରେ ଯେଉଁ ତ୍ୟାଗ, ଆଦର୍ଶ, କର୍ମ ସାଧନା କୁ କ୍ଷତ୍ରିୟ ଧର୍ମର ରୂପ ନେଇ ଯେଉଁ କର୍ମ କରିଛନ୍ତି, ସେହି କର୍ମରେ ସେଇ ଜଗନ୍ନାଥଙ୍କ ମନ୍ଦିର ବା ଦେଉଳ ଆବିର୍ଭାବ ହେଇଛି। ରାଜା ଗାଲମାଧବ ଦେଉଳ ଉଦ୍ଧାର ପରେ ରାଜ୍ୟକୁ ଫେରି ରାଜସଭା ଡକାଇ ଦେଉଳର ଇତିହାସ ସମ୍ପର୍କରେ ଜାଣିବା ପାଇଁ ସଭାସଦ୍ଭାବଙ୍କୁ ଜଣାଇଛନ୍ତି। ଉଦ୍ଧାର ହୋଇଥିବା ଦେଉଳରୁ ରାଜା ଏ ରାଜ୍ୟର ଏକ ଅମର କୀର୍ତ୍ତି ଭାବେ ଘୋଷଣା କରିଛନ୍ତି।
ସଭାରେ ଉପସ୍ଥିତ ଜଣେ ବୃଦ୍ଧ ମନ୍ଦିରର ଇତିହାସ ସମ୍ପର୍କରେ ରାଜାଙ୍କୁ ଅବଗତ କରାଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଯେଉଁ ସମୟରେ ସେ ଦେଉଳ ନିର୍ମାଣ କରିଛନ୍ତି, ଦେଉଳ ନିର୍ମାଣ ହୋଇଛି ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖ କର୍ମ ରୂପୀ ଶ୍ରମୁଙ୍କ ଦୃଷ୍ଟାନ୍ତ ଦେଇ ପ୍ରମାଣିତ କରିଛନ୍ତି। ମହାପ୍ରଳୟ ମଧ୍ୟରେ ବିଲୁପ୍ତ ହୋଇ ବାଲୁକା ଗର୍ଭରେ ଦେଉଳ ଭିତରେ ଦେବତାଙ୍କୁ ହଜାର ହଜାର ବର୍ଷ ପରେ ପରେ ଗାଲମାଧବଙ୍କ ଚତୁର୍ଥ ପୂର୍ବ ପୁରୁଷ ଆରାଧନା କରିବାକୁ ଚାହିଁଥିଲେ। ମାତ୍ର ଦେବତା ସ୍ୱପ୍ନାଦେଶରେ କହିଥିଲେ, ଶ୍ରୀମୁହଁ ଏଡ଼ି ଜନେ ଯେବେ ପୁଣି ଯଶେ ଯଶେ ବଢ଼ାଇବେ ମନ, ଯେତେବେଳେ ମୋରେ ଉଠାଇଲେ ନୃପ ଭୂଇଁରୁ ଉଠିବି ଜାଣି। ପୁଣି ଥରେ ଶୁଣନ୍ତୁ, ସ୍ତ୍ରୀ ମୁହଁ ଏଡ଼ି ଜନେ ଯେବେ ପୁଣି ଯଶେ ବଢ଼ାଇବେ ମନ, ଯେତେବେଳେ ମୋରେ ଉଠିଲେ ନୃପ ଭୂଇଁରୁ ଉଠିବି ଜାଣି। ଏହି କବିତାରେ ଯାହାକି ପୂର୍ଣ୍ଣତଃ ପ୍ରକାଶିତ ହେଉଅଛି, ଦୀର୍ଘ ଦିନ ଗାଲମାଧବ ସ୍ତ୍ରୀ ସଙ୍ଗ ତ୍ୟାଗ କରି ଯଶ ଓ ଖ୍ୟାତି ମୋହରେ ଦେଉଳକୁ ଉଦ୍ଧାର କରିବାରୁ ଜଗତର ନାଥ ଭକ୍ତବତ୍ସଳ ପ୍ରଭୁ ଭକ୍ତଙ୍କର ଡାକ ଶୁଣି ମନ୍ଦିରରେ ବିଜେ ହୋଇଛନ୍ତି। ଏତିକି କହି ବୃଦ୍ଧ ଜଣଙ୍କ ପ୍ରାଣତ୍ୟାଗ କରିଛି। ଏହି ଦେଉଳ ପାଇଁ କବି ଯେଉଁ ଏହି ବିଷୟରେ ଆଲୋଚନା କରିଛନ୍ତି, ଗାଲମାଧବ ଭୂମି ଦାନ କରି ଅମର ହୋଇଛନ୍ତି। ସେହି ଦିନଠାରୁ ତାହା ଶ୍ରୀକ୍ଷେତ୍ର, ନୀଳାଚଳ ଓ ପୁରୀ ନାମରେ ଖ୍ୟାତି ଅର୍ଜନ କରିଛି। ପରବର୍ତ୍ତୀ କାଳରେ ଅନଙ୍ଗ ଭୀମ ଦେବ ଆବିଷ୍କୃତ କ୍ଷୁଦ୍ର ମନ୍ଦିର ସ୍ଥାନରେ ବଡ଼ ଦେଉଳ ସ୍ଥାପନ କରିଛନ୍ତି। ସେହି ଦିନଠାରୁ ଦେଶ ବିଦେଶରୁ ଭିନ୍ନ ଭିନ୍ନ ଅତିଥି ଆସି ଦେଉଳର ଖ୍ୟାତି ସାରା ଜଗତରେ ପ୍ରଚାର ଓ ପ୍ରସାର କରିଛନ୍ତି। ଗାଲମାଧବ ଯେଉଁ ଅକ୍ଷୟ କୀର୍ତ୍ତି ଲାଭ କରିଥିଲେ, ତାଙ୍କ ଅନ୍ତେ ତାଙ୍କ ପର ପିଢ଼ିର ଦାୟାଦମାନେ ତାଙ୍କୁ ରଖିପାରିଲେ ନାହିଁ। ପାଇକ ବକ୍ସିମାନେ ସେ ଅକ୍ଷୟ କୀର୍ତ୍ତିରେ କଳଙ୍କର ଦାଗ ଲଗେଇ ଦେଇଥିବାରୁ କବି ମୁଖ୍ୟ ପ୍ରକାଶ କରିଛନ୍ତି। ରୋଢ଼ଙ୍ଗ ବକ୍ସିଙ୍କ ଦୁର୍ଗତି ବେଳେ ଅତ୍ୟନ୍ତ ସ୍ୱାର୍ଥପର ଭାବେ ଗୃହରେ ଛପି ରହିଛନ୍ତି। ଭେଦଶୂନ୍ୟ ଶ୍ରୀକ୍ଷେତ୍ରରେ ଅବସ୍ଥିତ ମୁକ୍ତିମଣ୍ଡପ ସଭାର ପଣ୍ଡିତମାନେ ଅର୍ଥ ଲିପ୍ଲୁ ମନକୁ କଠୋର ସମାଲୋଚନା କରାଯାଇଛି। ଗାଲମାଧବଙ୍କ ଅକ୍ଷୟ କୀର୍ତ୍ତି ରାଜିର ଗୁଣଗାନ କରି ଲକ୍ଷ ଲକ୍ଷ ଓଡ଼ିଆମାନଙ୍କୁ କବି ଆହ୍ୱାନ ଦେଇଛନ୍ତି। ଜାତୀୟତାର ପରିଚୟ ସ୍ୱରୂପ କବିଙ୍କ ଏ ଦୃଷ୍ଟାନ୍ତ ଏଠାରେ ଗ୍ରହଣୀୟ। ତ ତେଣୁ ପୁଣି ଏକ କବିତା, ସେ କବିତାରେ ଉଲ୍ଲେଖ କରାଯାଇଛି, ସ୍ତ୍ରୀ ଧନ ଲୋଭ ଛାଡ଼ି ଏ ଓଡ଼ିଆ ଯଶେ ବଳେଇ ମନ, କହ ମର୍ତ୍ତେ ଆଉ କେ କ୍ଷତ୍ରି ଅଛି ଲୋ ହେବ ତାର ସରି ସମ। ତ ଏହାର ଅର୍ଥ ହେଲା, ଜାତୀୟତାର ଭାବ ବହନକାରୀ ଏହି ଗାଥା କବିତାଟିରେ କବିଙ୍କର ଐତିହ୍ୟ ପ୍ରୀତି, ଜାତୀୟ ପ୍ରୀତି, ତ୍ୟାଗ, ଆଦର୍ଶ, ଅଭିମାନ, ସ୍ୱାଭିମାନ ଓ ମହାପ୍ରଭୁ ଜଗନ୍ନାଥ ଧାମର ଗୁଣ କୀର୍ତ୍ତନ କରିଛନ୍ତି। ଏହାର ସରଳ ସାବଲୀଳ ଭାଷା, ଛନ୍ଦ ମାଧୁରୀ ପାଠକର ରୁଚିକୁ ପରିପୂର୍ଣ୍ଣ କରିବାରେ ସହାୟକ ହୋଇଛି। ଯାହାକି ସେହି ଜଗନ୍ନାଥଙ୍କ କୃପାରୁ ଆଜି ସାରା ବିଶ୍ୱ ଜାଣିଅଛି ଜଗନ୍ନାଥ ଧାମକୁ। ତ ପୁରୀ ଯେଉଁ ଜଗନ୍ନାଥ ଧାମ ଅଛି, ଗାଲମାଧବଙ୍କ ମାଧ୍ୟମରେ ଏକା ସାରା ବିଶ୍ୱରେ ପୁଣି ଥରେ ଜଗନ୍ନାଥଙ୍କ ସେହି ଗୁଣ, ସେହି ପ୍ରଭୁତ୍ୱ ବିକଶିତ ହୋଇଅଛି। ତ ଧନ୍ୟ ସେହି ଗାଲମାଧବ ଏବଂ ଧନ୍ୟ ସେହି ପ୍ରଭୁ ଜଗନ୍ନାଥ। ତ ଆଶା କରୁଅଛି ଆପଣମାନଙ୍କୁ କିଛି ମୁଁ ବୁଝାଇ ପାରିଥିବି। ତ ନିଶ୍ଚିତ ରୂପରେ ଆପଣମାନେ ଯଦି ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓଟିକୁ ଏବଂ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଏହିପରି ଅପଡେଟ୍ ବା ଏହିପରି କ୍ଲାସେସ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।